ଯେଉଁ ସବୁ ସ୍କୋପ୍ ଆମକୁ ମିଳିନି, ମୁଁ ଚାହୁଁଛି ଆମ ପର ଜେନେରେସନରେ ଯେଉଁମାନେ ବି ଆସୁଛନ୍ତି, ସେମାନେ ସେଟାକୁ ଭରପୁର ଫାଇଦା ହିଁ ଉଠାନ୍ତୁ।
ମୋତେ ମଧ୍ୟ ଆମ ପଲିଟିସିଆନ୍ ଚିହ୍ନି ନଥିବେ। ସ୍ପୋର୍ଟସ୍ ପର୍ସନ୍ ହିସାବରେ ମୋତେ ବୋଧେ କିଏ ଚିହ୍ନି ହିଁ ନାହାନ୍ତି ଯେ ମୁଁ କିଏ।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଫୋନ୍ କଲେ, କଥା ହେଇଥିଲେ। ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବିତ ମୁଁ।
କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ଲାଗି ରାଜ୍ୟ ସରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ରାଜକୋଷରୁ ବ୍ୟୟ ହେଉଛି ଅପର୍ଯ୍ୟାପ୍ତ ଅର୍ଥ। ହେଲେ ବାସ୍ତବତା ଭିନ୍ନ। ଆଜି ବି ରାଜ୍ୟର ଅନ୍ତରାଷ୍ଟ୍ରୀୟ ସ୍ୱର୍ଣ୍ଣପଦକ ବିଜୟୀ ଯୁବ ଖେଳାଳିଙ୍କ ପ୍ରତିଭା ସ୍ଥାନୀୟ ନେତା ଓ ପ୍ରଶାସନଙ୍କ ଦୃଷ୍ଟି ଆଢ଼ୁଆଳରେ। ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଯୁବ ଖେଳାଳିଙ୍କୁ ଉତ୍ସାହିତ କରୁଛନ୍ତି, ସେତେବେଳେ ସ୍ଥାନୀୟ ନେତା କିନ୍ତୁ ଆଡ଼ ଆଖିରେ ଚାହୁଁନାହାନ୍ତି। ରାଜ୍ୟର ପୁରୁଣା ରାଜଧାନୀ କଟକର କ୍ରୀଡ଼ାବିତ୍ଙ୍କ ଅବସ୍ଥା ଯଦି ଏପରି, ତେବେ ଅନ୍ୟମାନଙ୍କ କଥା କିଏ ପଚାରେ, ଯାହାକି ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବିଶ୍ୱ ଯୋଗ ଦିବସକୁ ଗଣପର୍ବ ଭଳି ପାଳନ ସହ ପ୍ରଚାର ପ୍ରସାରରେ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ବିଜୟୀ ଯୋଗ କ୍ରୀଡ଼ାବିତ୍ ଏବେ ବି ଅଲୋଡ଼ା। ଏ ହେଉଛନ୍ତି କଟକ 42 ମୌଜା ବାସିନ୍ଦା ମଧୁସ୍ମିତା ସେନାପତି। ପଲ୍ଲୀରୁ ଦିଲ୍ଲୀ ଆଉ ମାଲେସିଆରୁ ଥାଇଲାଣ୍ଡ ଯାଏ ନିଜର ପ୍ରତିଭା ଦେଖାଇଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ବି ଦୁଇଥର ସ୍ୱର୍ଣ୍ଣ ପଦକ ପାଇଛନ୍ତି। ମୋଦିଙ୍କ ସ୍ୱପ୍ନର ଯୋଗ ଦିବସକୁ ମଧ୍ୟ ମହକାଇଛନ୍ତି। ହେଲେ ମଧୁସ୍ମିତାଙ୍କ ମହକକୁ ଆଜି ବି ସ୍ଥାନୀୟ ମନ୍ତ୍ରୀ, ନେତା ଓ ପ୍ରଶାସନ ଜାଣିପାରୁନାହାନ୍ତି। ସେହିଭଳି କଟକ ମାଛୁଆ ବଜାର ବାସିନ୍ଦା ଷ୍ଟୁଆର୍ଟ କଲେଜର ଛାତ୍ର ସ୍ୱୟଂ କିରଣ ସାହୁ ବିଶ୍ୱ ଚକବଲ ପ୍ରତିଯୋଗିତାରେ ରାଜ୍ୟ, ଦେଶ ଓ କଟକ ଲାଗି ଗୌରବମୟ ପୃଷ୍ଠା ଯୋଡ଼ିଛନ୍ତି। ଆଗାମୀ ସୁଇଜରଲ୍ୟାଣ୍ଡ ବିଶ୍ୱକପ୍ ଚକବଲ ପ୍ରତିଯୋଗିତା ଲାଗି ସେ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି। ମାତ୍ର ସେ ବି ହୋଇଛନ୍ତି ଉପେକ୍ଷିତ। ଭଲ କରି ଶୁଣନ୍ତୁ, କ୍ରୀଡ଼ାକୁ ନେଇ କ'ଣ କହୁଛନ୍ତି ଉଭୟ।
ମୋ ନାଁ ମଧୁସ୍ମିତା ସେନାପତି, କଟକ 42 ମୌଜାରେ ଆମ ଘର। ମୁଁ କିଟ୍ରେ ଆଜ୍ ଏ ଫ୍ୟାକଲ୍ଟି ହିସାବରେ ଜବ୍ କରୁଛି, 3 ଇୟର୍ସ ହେବ। ମୁଁ ୟୋଗାର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି 10 to 12 years, maximum 15 years back. ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା, ସ୍ପେଶାଲି ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ କି ଷ୍ଟେଟ୍ ଖେଳୁ, ନିଜ ନିଜର ଏରିଆ ଭିତରେ ହଉ, ଷ୍ଟେଟ୍ ଲେଭେଲରେ ବି ନିଜ ରାଜ୍ୟ ସହିତ, ନ୍ୟାସନାଲରେ ନିଜ ଦେଶ ଭିତରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ବଡ଼ିରେ ପାର୍ଟିସିପେଣ୍ଟଙ୍କ ସହିତ କମ୍ପିଟ୍ କରିଥାଉ। ଇଣ୍ଟରନ୍ୟାସନାଲି ଯେତେବେଳେ ଆମେ ଅଲଗା କଣ୍ଟ୍ରିର ଆଥଲେଟ୍ସ ମାନଙ୍କ ସହିତ ପାର୍ଟିସିପେଟ୍ କରୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁ, ତାର ଏକ୍ସପିରିଏନ୍ସ ବହୁତ ହି ଅଲଗା। ନର୍ଭସନେସ୍ ବି ଥାଏ, ଜିତିବା ହାରିବାର ଏକ୍ସାଇଟମେଣ୍ଟ ବି। ସେମାନଙ୍କୁ ମୁଁ ଏଇଟା, it's a request to them କି 2015, 2015ରେ ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସରଜି ଯେଉଁଟାକି ଯୋଗାସନାକୁ ଆଜ୍ ଏ କମ୍ପିଟେଟିଭ୍ ସ୍ପୋର୍ଟସ୍ ବୋଲି ସେଟାକୁ କ୍ୟାଲକୁଲେଟ୍ କରାହେଲା। ତା ପୂର୍ବରୁ ଯୋଗଟା ସୀମିତ ହେଇକି ଥିଲା, କମ୍ପିଟିସନ୍ ଗୋଟେ ବାଉଣ୍ଡ୍ରିଜ୍ ଥିଲା, ବଟ୍ ଏବେ ସେଇଟା ଇଣ୍ଟରନ୍ୟାସନାଲି ବହୁତ ଆଗକୁ ଗଲାଣି। ତ ଯେଉଁମାନେ ବି କେବଳ ଯୋଗାସନାକୁ ନର୍ମାଲି ଗୋଟେ ୟୋଗା ହିସାବରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ସେଟାକୁ ଆଜ୍ ଏ କମ୍ପିଟେଟିଭ୍ ସ୍ପୋର୍ଟସ୍ ଆଉ ଗୋଟେ better life and better health ପାଇଁ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ସବୁ ସ୍କୋପ୍ ଆମକୁ ମିଳିନି, ମୁଁ ଚାହୁଁଛି ଆମ ପର ଜେନେରେସନରେ ଯେଉଁମାନେ ବି ଆସୁଛନ୍ତି, ସେମାନେ ସେଟାକୁ ଭରପୁର ଫାଇଦା ହିଁ ଉଠାନ୍ତୁ। ଯେଉଁ ଜିନିଷ ଆମେ କରିପାରୁନୁ, ମୁଁ ଚାହୁଁଛି ସେଇ ଜେନେରେସନ୍, ତାର ବହୁତ ସ୍କୋପ୍ ଅଛି। ଇଣ୍ଟରନ୍ୟାସନାଲି ଦେଖିବାକୁ ଗଲେ ୟୋଗାର ଅରିଜିନ୍ ହେଉଛି ଇଣ୍ଡିଆ, ଆମ ଭାରତର ସଂସ୍କୃତିରୁ ଯୋଗ ପରମ୍ପରା ଷ୍ଟାର୍ଟ ହେଇଛି। କିନ୍ତୁ ବିଦେଶରେ ଲୋକ ନେଇକି ଏଟାକୁ ଏତେ ଆଡ଼ଭାନ୍ସ ୟୁଜ୍ କଲେଣି, କିନ୍ତୁ ଆମ ଦେଶରେ ଏଟା ସୀମିତ ହେଇକି ରହିଯାଉଛି। ତ ମୁଁ ଚାହିଁବି ଆମ ଦେଶରେ ଯେଉଁ ଆସୁଛନ୍ତି ନେକ୍ସଟ ଜେନେରେସନ୍, ଏମିତି କିଛି କରନ୍ତୁ, ବିଦେଶରୁ ଲୋକ ଆସି ସେମାନଙ୍କଠୁ ମାନେ ପ୍ରେରଣା ନେଇକି ଯାଆନ୍ତୁ କି ସେମାନଙ୍କଠୁ କିଛି ଶିଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ କିରଣ ସାହୁ, ମାଛୁଆ ବଜାର, କଟକ ଅଞ୍ଚଳରୁ। ଏଇ ସ୍ପୋର୍ଟସ୍ ଚୋକ୍ ବଲ୍ ମୋତେ ଇଣ୍ଟରେଷ୍ଟ ଆସିଥିଲା ଖେଳିବା 2022ରୁ। ମୁଁ ଆଗରୁ ନେଟ୍ ବଲ୍ ଖେଳୁଥିଲି। ସେଥିରୁ ଆମ ଖେଳ ଦେଖିକି ଆମ ସେକ୍ରେଟାରୀ ଅମରେନ୍ଦ୍ର ସାର୍ ମୋତେ ସିଲେକ୍ଟ କରିଥିଲେ ଆମର ଓଡ଼ିଶା ଚୋକ୍ ବଲ୍ ଟିମ୍ କ୍ୟାପ୍ଟେନ୍ ହିସାବରେ। ଆମେ ହାପୁର ଯାଇଥିଲୁ, ସେଇଠି ମୋ ପରଫର୍ମାନ୍ସ ଦେଖିକି ମୋତେ ଚାନ୍ସ ଦିଆଯାଇଥିଲା। ମୋ ହଂକଂ ମ୍ୟାଚ୍ ପାଇଁ ମୋତେ ଇନଭାଇଟ୍ କରାଯାଇଥିଲା ଟ୍ରାଏଲ୍ସ ପାଇଁକି। ହଂକଂ ଯାଇଥିଲି, ସେଠି ମଧ୍ୟ ମୋ ଭଲ ଖେଳ ଦେଖିକି ଏଥରକ ମୋତେ ଚାନ୍ସ ଦିଆଯାଇଥିଲା ଇଣ୍ଡୋନେସିଆ ବାଲି ୱାର୍ଲଡ ଚାମ୍ପିଅନସିପ୍ ଚୋକ୍ ବଲ୍, ବିଚ୍ ଚୋକ୍ ବଲ୍ ଚାମ୍ପିଅନସିପ୍ ଖେଳିବା ପାଇଁକି। ମୋ ସହିତ 11ଟି ପିଲା ଅଲଗା ସିଲେକ୍ଟ ହେଇଥିଲେ ଅଲଗା ଷ୍ଟେଟ୍ସରୁ। ଦିଲ୍ଲୀରୁ ଥିଲେ କିଛିଟା, ରାଜସ୍ଥାନରୁ ଥିଲେ କିଛିଟା। ସେଠି ତାଙ୍କମାନଙ୍କୁ ପୁରା ଯେମିତି ସ୍ପୋର୍ଟସ ପର୍ସନ ଟ୍ରିଟ୍ କରାଯିବା କଥା, ଇଣ୍ଡିଆକୁ ଜିତେଇକି ଆସିଛନ୍ତି, 11 ପୋଜିସନରେ ଆସିଛୁ, ତାଙ୍କୁ ସେଇଭଳିଆ ଟ୍ରିଟ୍ କରାଯାଉଛି। ମୋତେ ଏଠି ମଧ୍ୟ ଆମର କେହି ପଲିଟିସିଆନ୍ ଚିହ୍ନି ବି ନାହାନ୍ତି ତାଙ୍କୁ। ସେଠାରେ ତାଙ୍କୁ ପଲିଟିସିଆନ୍ ଫୁଲହାର ପିନ୍ଧେଇକି ତାଙ୍କୁ ସମ୍ବର୍ଦ୍ଧନା ଯେମିତି ଦେଉଛନ୍ତି।
ସେମିତି ସ୍ପୋର୍ଟସ ପର୍ସନ ଦିଆଯାଏ, ତାଙ୍କୁ ରେସପେକ୍ଟ ଯେମିତି ଦେଉଛନ୍ତି, ପରିଚୟ ତାଙ୍କୁ ଦେଇଛନ୍ତି। ସେମାନେ ଯେଉଁ ପ୍ରଥମ ଥର ଖେଳିଛନ୍ତି, ତାଙ୍କୁ ବହୁତ ପରିଚୟ ଦିଆଯାଇଛି। ମୁଁ ଦୁଇ ଦୁଇ ଥର ଖେଳି ସାରିଲିଣି ମଧ୍ୟ। ଆମ ସୁଇଜରଲ୍ୟାଣ୍ଡ ଆଗକୁ ହେବାକୁ ଯାଉଛି, ସେଥିରେ ମଧ୍ୟ ସିଲେକ୍ସନ୍ ହେଇଛି ଆମର, ମୁଁ ଯିବି ବୋଲି। ତାଙ୍କୁ ବହୁତ ସମ୍ବର୍ଦ୍ଧନା ଦିଆଯାଉଛି, ଖେଳା ହେଉଛି, ତାଙ୍କର ନ୍ୟୁଜ୍ରେ ଆସୁଛି। ମୋତେ ମଧ୍ୟ ଆମ ପଲିଟିସିଆନ୍ ଚିହ୍ନି ନଥିବେ। ସ୍ପୋର୍ଟସ ପର୍ସନ ହିସାବରେ ମୋତେ ବୋଧେ କିଏ ଚିହ୍ନି ହିଁ ନାହାନ୍ତି ଯେ ମୁଁ କିଏ। ସରକାରକୁ ଏତିକି ନିବେଦନ ଅଛି, ଆମକୁ ଫଣ୍ଡିଙ୍ଗ ନ ହଉ ପଛେ ଗୋଟେ ପ୍ରପର ଗ୍ରାଉଣ୍ଡ ଦିଅନ୍ତୁ, ଟିକେ ନାକୁ ଆମକୁ ସପୋର୍ଟ କରନ୍ତୁ, ଯେମିତି ଗ୍ରାଉଣ୍ଡରେ ଖେଳିବାକୁ ଯେମିତି ପିଲାମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଆମର ଟିକେ ନାକୁ କଲେଜ ସ୍କୁଲସରେ ଟିକେ କ୍ୟାମ୍ପ କରିକି ଆମକୁ ଚାନ୍ସ ଦିଅନ୍ତୁ ଏଇ ଖେଳକୁ ପବ୍ଲିଶ କରିବାକୁ।
ପରିଚୟ ଦେଲା ମନ୍ କି ବାତ୍। ଆଗରୁ ବହୁତ ମେଡାଲ ପାଇଥିଲି, ହେଲେ ଦଳୀୟ ନେତା କି ପ୍ରଶାସନିକ ଅଧିକାରୀ କାହାରି ପାଦ ପଡ଼ୁନଥିଲା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ କଥା ହେବା ପରେ କ୍ରୀଡ଼ାବିତ୍ଙ୍କ ପାଖରେ ବଢ଼ିଲା ନେତାଙ୍କ ଗହଳି। ଦିଲ୍ଲୀରେ ବସି ପ୍ରଧାନମନ୍ତ୍ରୀ ଜାଣିପାରିଲେ, ହେଲେ ସ୍ଥାନୀୟ ନେତାଙ୍କ ନଜରରୁ କ୍ରୀଡ଼ାବିତ୍ ଦୂରେଇ ରହୁଛନ୍ତି। ଏବେ କ୍ରୀଡ଼ାବିତ୍ଙ୍କ ପ୍ରତି ନେତାଙ୍କ ଆନ୍ତରିକତାକୁ ନେଇ ଉଠିଛି ପ୍ରଶ୍ନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ସାହୁ। ମୁଁ କାୟାକିଂ କ୍ୟାନୋଇଂ ପ୍ଲେୟାର ଅଟେ। ଜଗତପୁର ସେ ୱାଟର ସ୍ପୋର୍ଟସରେ ମହାନଦୀରେ ମୁଁ ପ୍ରାକ୍ଟିସ୍ କରୁଛି। ବର୍ତ୍ତମାନ 21 ଅଗଷ୍ଟରୁ 23 ଅଗଷ୍ଟରେ କାଶ୍ମୀର ଡାଲ ଲେକ୍ରେ first Khelo India Water Sports Festival ଆୟୋଜିତ ହୋଇଥିଲା। ସେଥିରେ ମୋର ଦୁଇଟି ଇଭେଣ୍ଟ ଥିଲା ଆଉ ଦୁଇଟି ଯାକରେ ମୁଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲି। ଏତଦ୍ୱାରା ମୋ ସହିତ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଫୋନ୍ କଲେ, କଥା ହୋଇଥିଲେ। ମୋତେ ବହୁତ ଖୁସି ଲାଗୁଛି ଆଉ ଗର୍ବିତ ମୁଁ। ଲୋକାଲ ଲିଡର୍ସ ଆମର ଚୌଦ୍ୱାର କଟକର MLA ଯିଏ ସୌଭିକ ବିଶ୍ୱାଳ ସାର୍ ଆସିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ। ଆଉ ବିଜେପି ନେତା ବି ଅନେକ ଜଣ ଆସିଛନ୍ତି। ମନ୍ କି ବାତ୍ରେ ସାର୍ଙ୍କ ସହିତ କଥା ହେବା ପରେ ହିଁ ଆସିଛନ୍ତି।
ଯଦି ଆଗାମୀ ଦିନରେ ମଧୁସ୍ମିତା, ରଶ୍ମିତା, ସ୍ୱୟଂଙ୍କ ଭଳି କ୍ରୀଡ଼ାବିତ୍ଙ୍କୁ ଅଣଦେଖା ଜାରି ରହେ, ତେବେ ଅନେକ ପ୍ରତିଭା ହଜିଯିବେ ରାଜ୍ୟରୁ। କେତେବେଳେ ଯେ ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳିଯିବେ, ତାହା ଅସ୍ପଷ୍ଟ। ଏଭଳି ହେଲେ ଆଗାମୀ ଦିନରେ କ୍ରୀଡ଼ାବିତ୍ ଓ ରାଜ୍ୟ କ୍ରୀଡ଼ାର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ, ଏଥିରେ ସନ୍ଦେହ ନାହିଁ। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, NTV।
NTV 24 ଘଣ୍ଟିଆ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଏଥିସହିତ ମାର୍କେଟିଂ ଅଧିକାରୀ, କପି ଏଡିଟର ଓ ଆଙ୍କର ମଧ୍ୟ ଆବଶ୍ୟକ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଠିକଣା: NTV କାର୍ଯ୍ୟାଳୟ, ଖାନନଗର, ବାଦାମବାଡ଼ି, କଟକ। ମେଲ୍ ଆଡ୍ରେସ୍: nishkarsha.editor@gmail.com। Mobile number 9937619039।